ଗତକାଲି ମଧ୍ୟରାତ୍ରିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଆଜିଠାରୁ 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ବଜାରରେ କାମ ଦେବନି। ତେବେ 2 ଦିନ ପାଇଁ ଏଟିଏମ୍ ଓ ବ୍ୟାଙ୍କ ଓ ଡାକଘର ବନ୍ଦ ରହିବ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିବେ ସାଧାରଣ ଜନତା, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଆଉ ମାର୍କେଟରେ ଚଳିବ ନାହିଁ, ଯେଉଁ ସାଧାରଣ ଲୋକଙ୍କ ଭିତରେ ଯେଉଁମାନେ ପଇସା ଗଚ୍ଛିତ ରଖିଥିବେ ସେମାନେ ବର୍ତ୍ତମାନ କ'ଣ କରିବେ?
ସାଧାରଣ ଲୋକ ଯେଉଁମାନେ ପଇସା ଗଚ୍ଛିତ କରି ରଖିଥିବେ, ସେମାନେ ତାଙ୍କ ଫ୍ୟୁଚର୍ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଯଦି ବ୍ଲାକ୍ ମନି ଥାଏ କଷ୍ଟ ହେବ, କିମ୍ବା ଏ ଯେଉଁ 2 ଦିନ ସରକାର ବନ୍ଦ କରୁଛନ୍ତି, 2 ଦିନ ପରେ ନିଶ୍ଚିତ ବାତାବରଣ ଠିକ୍ ଆସିଯିବ ଏବଂ ଲୋକମାନଙ୍କର ଉପକାର ନିଶ୍ଚିତ ହେବ। ଯେହେତୁ ସରକାର ଭଲ ପଦକ୍ଷେପ ନେଇଛନ୍ତି ବ୍ଲାକ୍ ମନି କଣ୍ଟ୍ରୋଲ କରିବା ପାଇଁ, ଏହା ଏକ ଭଲ ପଦକ୍ଷେପ।
କିନ୍ତୁ ଯେଉଁମାନଙ୍କ ପାଖରେ 500 1000 ଟଙ୍କିଆ ନୋଟ୍ ରହିଯାଇଛି, 100 ଟଙ୍କିଆ ନୋଟ୍ କିମ୍ବା ଖୁଚୁରା ନୋଟ୍ ଯେଉଁ କୁହାହେଉଛି 10 ଟଙ୍କିଆ, 20 ଟଙ୍କା, 30 ଟଙ୍କା ନାହିଁ, ଯାହାର ବାହାଘର ଥିବ କି କିଛି ଏମର୍ଜେନ୍ସି ଥିବ, ସେ ବର୍ତ୍ତମାନ କ'ଣ କରିବ ଜଣେ ସାଧାରଣ ଲୋକ?
ସାଧାରଣ ଲୋକ ତ ନିଶ୍ଚୟ ଭାବେ କଷ୍ଟ ଭୋଗ କରିବେ। ଯେହେତୁ ତାଙ୍କ ପାଖରେ ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଗଲେ ତାଙ୍କ ପାଇଁ ଚେଞ୍ଜ ନଥିବ, ବାକିରେ ବି ସହଜେ ବହୁତ ଭଲ ଜିନିଷ ମିଳିପାରିବନି, ତେଣୁ ତାଙ୍କୁ ନିଶ୍ଚୟ ଅସୁବିଧା ହେବ। ଏହା ପାଇଁକି ଯଥେଷ୍ଟ ଆଗରୁ କିଛି ବ୍ୟବସ୍ଥା କରିବାର ଥିଲା ସରକାରଙ୍କର।
ଆପଣ ଶୁଣୁଥିଲେ କି ଯେଭଳି ଭାବେ କହୁଥିଲେ କି ଏଇ ଯେଉଁ ହଠାତ୍ ମୋଦି ସରକାରଙ୍କର ଏଭଳି ମୁଦ୍ରା ନୀତି ଫଳରେ ସାଧାରଣ ଲୋକ କିଛି ଅସୁବିଧା ଭୋଗ କରିବେ, ଯେଉଁମାନଙ୍କ ପାଖରେ 500 1000 ନୋଟ୍ ରହିଯାଇଥିବ ସେମାନଙ୍କର କିଛି ଏମର୍ଜେନ୍ସି କାମ ହେଲେ ସେମାନେ କ'ଣ କରିବେ ବର୍ତ୍ତମାନ। ତେବେ ଆଉ କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେମିତି ଦେଖୁଛନ୍ତି ଏଭଳି ଏକ ମୁଦ୍ରା ନୀତିକୁ? ଆପଣ ଏ ନୀତିକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଲଗାମ ଦେଇଛନ୍ତି ଜାଲ ନୋଟ୍ ଉପରେ, ସେଇଟା ସ୍ୱାଗତଯୋଗ୍ୟ। ତେଣୁ ଯେଉଁମାନଙ୍କର ବ୍ଲାକ୍ ମନି ଅଛି ସେମାନଙ୍କର ଖତ ଖାଇଯିବ, ଆଉ କିଛି କାମ କରିବ ନାହିଁ। ତେଣୁ ସାଧାରଣ ଜନଜୀବନ ବି ବହୁତ ସ୍ୱଚ୍ଛଳିତ ଭାବରେ ପ୍ରଚଳିତ କରିବେ। ତେଣୁ ଏ 2 ଦିନ ପାଇଁ ଆମେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ହେଲା।
କାଲି ଗତ ରାତିରେ ଦେଖିବାକୁ ମିଳିଥିଲା କି ଏଟିଏମ୍ କାଉଣ୍ଟର ମାନଙ୍କରେ ଲୋକମାନଙ୍କର ବହୁତ ଭିଡ଼ ଜମିଥିଲା ପଇସା ଚେଞ୍ଜ କରିବା ପାଇଁ। ତେବେ ଆପଣ ବି ଯାଇଥିଲେ କି ଏଟିଏମ୍ କାଉଣ୍ଟର?
ହଁ, ଏଟିଏମ୍ କାଉଣ୍ଟର ଯାଇଥିଲୁ। ତଥାପି ଆମ ପାଖରେ କୌଣସି ଏଟିଏମ୍ ବି କାଉଣ୍ଟରରେ ପୁରା ଲାଇନ୍ ଲଗାଇବାକୁ ପଡ଼ିଲା, କିନ୍ତୁ ଲାଇନ୍ ଲଗାଇବା ଫଳରେ ଆମକୁ କୌଣସି ପଇସା ପତ୍ର ବି ଠିକ୍ରେ ମିଳିଲା ନାହିଁ। ତେଣୁ ଏଟିଏମ୍ ବି ଖାଲି ହେଇଗଲା। ଯିଏ ବି ଟଙ୍କା ବି ଡିପୋଜିଟ୍ କରୁଛି ସେ ବି ଅଲରେଡ଼ି ମାନେ ଇଏ ମେସିନ୍ ବି ବନ୍ଦ ହେଇଯାଉଛି। ତେଣୁ 2 ଦିନ ପାଇଁ ଆମକୁ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପ୍ ସବୁ ନେଇଛନ୍ତି ସବୁ ସ୍ୱାଗତଯୋଗ୍ୟ। ତେଣୁ 2 ଦିନ ପାଇଁ ସାଧାରଣ ନାଗରିକ ବର୍ତ୍ତମାନ ବି ହଇରାଣ ବର୍ତ୍ତମାନ ପଡ଼ିବେ। ତେଣୁ
ସାର୍, ଆପଣ କ'ଣ କହିବେ କି ଏଇ ମୁଦ୍ରା ନୀତି ଫଳରେ ବିଶେଷ କରି କେଉଁମାନେ ବେଶୀ ପ୍ରଭାବିତ ହେବେ, କେଉଁମାନେ ଅଧିକ ବିଚଳିତ ହେବେ?
ଆଜ୍ଞା, ଯାହା ପାଖରେ ପଇସା ଥିବ ସିଏ ଅସୁବିଧା ଭୋଗିବ। ଆମେ ଖଟିଲେ ଖାଇବା ଲୋକ, ଆମ ପାଖରେ 500 1000 କି 5000 20,000 ଅଛି, ଆମେ ଖାଇବା ଖଟିବା, ଆଉ କିଛି ଉପାୟ ନାହିଁ।
ଆପଣଙ୍କୁ ଲାଗୁଛି କି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେଉଁ ନେତା ମନ୍ତ୍ରୀମାନଙ୍କ ପାଖରେ ଲାଗୁଥାଏ କି ସେମାନଙ୍କ ପାଖରେ ଅଧିକ ଟଙ୍କା ଗଚ୍ଛିତ ଆକାରରେ, କ୍ୟାସ୍ ଆକାରରେ ଥାଏ, ସେମାନଙ୍କୁ ଲାଗୁଛି କି ଆପଣ ସେମାନେ ଅଧିକ ବିଚଳିତ ହେବେ?
ଆଜ୍ଞା, ଯାହା ପାଖରେ ଯଦି ପଲିଟିକାଲରେ ପଇସା ଥିବ ସିଏ ତାଙ୍କେ ଅସୁବିଧା ଭୋଗିବେ। ଆମେ ତ କିଛି, ଆମେ ସାଧାରଣ ଲୋକ, ଆମେ କ'ଣ କରିପାରିବା?
ଆପଣ ଏଇ 2 ଦିନ କିଭଳି ଭାବେ ଚଳିବେ? ଆପଣଙ୍କ ପାଖରେ ଯଦି 500 1000 ଟଙ୍କିଆ ନୋଟ୍ ରହିଯାଇଛି ବର୍ତ୍ତମାନ, ତ ସେ ଆଉ କାମ ଦେବନି, ଆପଣ କିଭଳି ଭାବେ ଚଳିବେ?
ଏବେ ମୋ ପାଖରେ ବର୍ତ୍ତମାନ ବି 10,000 ଟଙ୍କା ଅଛି, ମୁଁ ଧରିକି ବସିଛି, ଯାହା ଖର୍ଚ୍ଚ କରିବା କରିବା, ଆଉ କ'ଣ କରିବା। ମୁଁ କାଲି ATM ଯାଇଥିଲି, 100 ଟଙ୍କା ଲେଖା 4000 ବାହାରିଲା।
ଆଚ୍ଛା, ଆପଣ ଶୁଣୁଥିଲେ କି ସାଧାରଣ ଜନତା କିଭଳି ଭାବେ ଏଇ ପଦକ୍ଷେପକୁ, ମୋଦି ସରକାରଙ୍କର ଏଭଳି ମୁଦ୍ରାନୀତିକୁ ସ୍ୱାଗତ କରୁଥିଲେ। ତେବେ 2 ଦିନ ବ୍ୟାଙ୍କ, ଡାକଘର, ଉପ ଡାକଘର, ଏଟିଏମ୍ କାଉଣ୍ଟର ବନ୍ଦ ରହିବ, କିନ୍ତୁ ତାପରେ ସ୍ୱାଭାବିକ ଭାବେ ପ୍ରଚଳନ ହେବ। ତେବେ ବର୍ତ୍ତମାନ କୁହାଯାଉଛି କି ଆଗକୁ ଆଉ 1000 ଟଙ୍କିଆ ନୋଟ୍ ଆସିବନି, କେବଳ 500 2000 ଟଙ୍କିଆ ନୋଟ୍ ଆସିବ, ତା ନୂଆ ପ୍ରକାର ନୂଆ ଡିଜାଇନ୍ ହୋଇ ସେ ନୋଟ୍ ଆସିବ। ତେବେ ସୀମାପାର ଆତଙ୍କବାଦ, କଳା ଧନ, ଜାଲ ନୋଟ୍ ଏସବୁ ପ୍ରସଙ୍ଗକୁ ରୋକିବା ପାଇଁ ମୋଦି ସରକାରଙ୍କର ଏହା ଏକ ନୂଆ ମୁଦ୍ରାନୀତି। ଏହାକୁ ସାଧାରଣ ଜନତା କିଛି ମାତ୍ରାରେ ସ୍ୱାଗତ କରୁଥିଲେ ମଧ୍ୟ କିଛି ନେତା ହୁଅନ୍ତୁ କି କିଛି ବୁଦ୍ଧିଜୀବୀ ଗୋଷ୍ଠୀ ହୁଅନ୍ତୁ, ସେମାନେ କିଛି ମାତ୍ରାରେ ସ୍ୱାଗତ କରୁଛନ୍ତି, କିନ୍ତୁ ଅନ୍ୟ କିଛି ଗୋଷ୍ଠୀ ଅଛନ୍ତି ସେମାନେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। କାରଣ ହେଲା କି ମଧ୍ୟରାତ୍ରିରୁ ମୋଦି ସରକାରଙ୍କର ଏଭଳି ମୁଦ୍ରାନୀତି ଫଳରେ ହରଡ଼ ଘରଣରେ ପଡ଼ିଯାଇଥିଲେ ସାଧାରଣ ଜନତା। ଏଟିଏମ୍ କାଉଣ୍ଟର ମାନଙ୍କରେ ଅଧରାତି ଯାଏଁ ସାଧାରଣ ଜନତାମାନଙ୍କର ଭିଡ଼ ଲାଗିଥିଲା, ସେମାନେ ପଇସା ଡିପୋଜିଟ୍ କରିପାରୁନଥିଲେ କି ପଇସା ଉଠାଇ ପାରୁନଥିଲେ, ବହୁତ ଏଟିଏମ୍ କାଉଣ୍ଟରରେ ଭିଡ଼ ଲାଗିଥିଲା। ଆଜି ସକାଳୁ ମଧ୍ୟ ଏଟିଏମ୍ କାଉଣ୍ଟର ଗୁଡ଼ିକ ବନ୍ଦ ରହିଛି। ତେବେ ଆଗାମୀ 2 ଦିନ ଏଭଳି ବନ୍ଦ ରହିବ, କିନ୍ତୁ କୁହାହେଉଛି କି ହସ୍ପିଟାଲ ଓ ପେଟ୍ରୋଲ ପମ୍ପ ଏଇ ଦିନ ଦୁଇଟି ଜାଗାରେ ଏମର୍ଜେନ୍ସି ଥିବାରୁ ଏଠାରେ ଏଭଳି ନିୟମ ପ୍ରଚଳନ କରାଯାଏ ନାହିଁ। ଏଭଳି 2 ଦିନ ଧରି ସ୍ୱାଭାବିକ ରହିବ, 500 ଟଙ୍କିଆ 1000 ଟଙ୍କିଆ ନୋଟ୍ କାରବାର ହୋଇପାରିବ, କିନ୍ତୁ ଏଇ ଦୁଇଟି ଜାଗା ଛାଡ଼ିଦେଲେ ଆଉ କୌଣସି ଜାଗାରେ ମଧ୍ୟ ଏଭଳି ନୋଟ୍ କାରବାର ହୋଇପାରିବ ନାହିଁ। ବର୍ତ୍ତମାନ କୁହାହେଉଛି କି 500 1000 ଟଙ୍କିଆ ନୋଟ୍ ଖତ ଖାଇବା ଲୋକଙ୍କର, କିନ୍ତୁ ମୋଦି ସରକାର ସାଧାରଣ ଜନତାଙ୍କୁ ଟାଇମ୍ ଦେଇଛନ୍ତି କି ଡିସେମ୍ବର 30 ସୁଦ୍ଧା ସେମାନେ ବ୍ୟାଙ୍କ ହଉ କି ଡାକଘର ହଉ, ଉପ ଡାକଘର ହଉ, ସେମାନେ ତାଙ୍କ ପାଖରେ ଥିବା ଗଚ୍ଛିତ ସମସ୍ତ ଧନକୁ ନେଇ ସେଟା ଡିପୋଜିଟ୍ କରିପାରିବ, ତା ଏକ୍ସଚେଞ୍ଜରେ 100 ଟଙ୍କିଆ ଖୁଚୁରା ନୋଟ୍ ଆଣିପାରିବେ। କିନ୍ତୁ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ବ୍ୟବସାୟୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ଅର୍ଥ କାରବାରରେ ଫାଙ୍କୁଛନ୍ତି, ଟ୍ୟାକ୍ସ ସଠିକ୍ ଭାବେ ଦେଉନାହାନ୍ତି, କଳାଧନକୁ ନିଜ ଘରେ ଅଧିକ ଭାବରେ ଗଚ୍ଛିତ କରି ରଖିଛନ୍ତି, ସେମାନେ ନିଶ୍ଚୟ ଭାବେ ଅସୁବିଧାରେ ପଡ଼ିବେ, ବିଚଳିତ ହୋଇଯାଇଥିବେ ଗତକାଲିଠାରୁ। ସେମାନେ ବର୍ତ୍ତମାନ କ'ଣ କରିବେ? ତେବେ ମୋଟାମୋଟି ଉପରେ କୁହାଗଲେ ସିଧାସଳଖ ସାଧାରଣ ଜନତା ଏହି ମୋଦି ସରକାରଙ୍କର ଏହି ମୁଦ୍ରାନୀତିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।